ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ଆମେ ଆସିଯାଇଛେ, ଆମେ ଅଲରେଡ଼ି ଗୋଟେ ରଣଭୂମିରେ ଅଛେ। ରଣଭୂମି ଆମେ ତାଙ୍କ କମାଣ୍ଡର ବାହାରିଗଲେ ଆମେ ଯାଇଥିଲେ। ବହୁତ ଭଲ ସେନାପତି ଆମ ପାଖକୁ ରେଡ଼ି ହେଇଛନ୍ତି। ଆମର କିଛି ନାହିଁ। ଯଦି ଆମେ ଯୋଜନା କଥା ଉଠେଇବା, ମୁଁ କାଲି ଯୋଜନା 2-3 ଦିନ ହେଲାଣି ଲେଖୁଛି, ମାଗୁଥିଲି ଆପଣ କେତେଟା ଯୋଜନା କରିଛନ୍ତି। ଆଚିଭମେଣ୍ଟ ମୁଁ ଜାଣିନି ଆଉ କୋଉ ଗଭର୍ଣ୍ଣମେଣ୍ଟ କରିବ କରିବି। ସେ ହେଲ୍ଥ କାର୍ଡ ହଉ କିମ୍ବା ଲକ୍ଷ୍ମୀ ଯୋଜନା ହଉ, ଲକ୍ଷ୍ମୀ ବସ୍ ହଉ, ମୋ ବସ୍ ହଉ, ମମତା ଯୋଜନା ହଉ, କୃଷି ଯୋଜନା ହଉ, ସ୍ୱୟଂ ଇଏ ଆକ୍ଚୁଆଲି ଗ୍ରାସରୁଟ୍ରେ ପହଞ୍ଚେଇଛନ୍ତି କାମ। ସେ କାମକୁ ନେଇକି ଖାଲି ଆମକୁ ବିପଦ କହିବାର ଅଛି, ଜଣେଇବାର ଅଛି। ଖାଲି ଯୋଜନାର ନାଁ ପଢୁନି, ମୁଁ ତା ପଛରେ ଡିଟେଲ୍ସ ବି ପଢୁଛି। ଏଇଟା ପଢି ସାରିଛି।
ହୁଏନି ସାର୍, କାହାକୁ କିଛି।
ତ ଆର୍କିଓଲୋଜି ଡିପାର୍ଟମେଣ୍ଟ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ଯାଆନ୍ତୁ। ଅଛି ଆମ ଦଳର ଏକ ହେଇକି ତାହେଲେ ଯୋଉ ଆଶୀର୍ବାଦଟା ରହିବ, ମୁଁ ଭାବୁଛି ଯୋଉଟା ପେଣ୍ଡିଂ କାମ ଗୁଡ଼ା ଅଛି।
ସମସ୍ତଙ୍କୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଆସିଛନ୍ତି। ସୁଲୋଚନା ମ୍ୟାଡ଼ାମଙ୍କୁ ସମସ୍ତେ।
ମଉସା।